ସଂସଦ ଗଲା ଜଙ୍ଗଲ ନିଆଁ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଜାଭଡେକରଙ୍କୁ ସଂସଦରେ ଭେଟିଲେ ରାଜ୍ୟ ବିଜେପି ସାଂସଦ ପ୍ରତିନିଧି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ସାଂସଦ ସୁରେଶ କହିଲେ, ଜଙ୍ଗଲ ନିଆଁ ପଛରେ ଅଛି ଷଡ଼ଯନ୍ତ୍ର। କାଲି ଓଡ଼ିଶାରେ ପହଞ୍ଚିବ କେନ୍ଦ୍ରୀୟ ଟିମ୍। ଏପଟେ ଭଞ୍ଜସେନାର ମୟୂରଭଞ୍ଜ ଜିଲ୍ଲା ବନ୍ଦ। ନୂଆପଡ଼ା ଗସ୍ତରେ ଯାଇ କୋମନା ତିଖାଲି ଡ୍ୟାମ୍ ସାଇଟ୍ରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ନବୀନ। ଭିତ୍ତି ସ୍ଥାପନର ଦୀର୍ଘ 20 ବର୍ଷ ପରେ ଲୋକାର୍ପଣ ହେଲା ପ୍ରକଳ୍ପ। କେନାଲ କାମ ନସାରି ତରବରିଆ ଉଦ୍ଘାଟନ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଆସନ୍ତା ଏପ୍ରିଲରୁ ରିଭିଜନ କ୍ଲାସ୍, ଆଉ ହେବନି ରବିବାର କ୍ଲାସ୍। କୋର୍ସ ଶେଷ ହୋଇ ଆସିଲାଣି, ଆଉ ରେଗୁଲାର କ୍ଲାସର ଆବଶ୍ୟକତା ନାହିଁ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟ ପାଇଁ ଗୌରବ ଆଣିଲେ ଭଦ୍ରକ ବଛଡ଼ା ଗାଁର ରୋନିତ ରଞ୍ଜନ ନାୟକ। ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ସାରା ଦେଶରେ ପ୍ରଥମ। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଲେ, ନାଭି ଏଭିଏସନ ୱିଙ୍ଗରେ ଜଏନ୍ କରି ଫାଇଟର ପାଇଲଟ ହେବାର ରଖିଛି ଲକ୍ଷ୍ୟ। ପ୍ରଶାସନ ସହ ବୈଠକ ପରେ ଲିଙ୍ଗରାଜ ମନ୍ଦିରରେ ନୀତି ଆରମ୍ଭ। ସେବାୟତ, ଜିଲ୍ଲାପାଳ ଓ ଦେବୋତ୍ତର କମିଶନଙ୍କ ମିଟିଂ ପରେ ନୀତି ଆରମ୍ଭ। ଆସନ୍ତାକାଲି ଠିକ୍ ସମୟରେ ଜାଗର ମହାଦୀପ ଉଠିବ ବୋଲି ସୂଚନା ଦେଲା ବ୍ରାହ୍ମଣ ନିଯୋଗ। ପୁଣି ତେଜିଲା ଚାଷୀ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ବିଜେପି ପକ୍ଷରୁ 2 ଘଣ୍ଟିଆ ଚକାଜାମ। ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ଦାବିରେ ରାସ୍ତାରୋକ। ଏପଟେ ଭଦ୍ରକରେ ରାସ୍ତା ଉପରେ ଧାନ ଢାଳି ଚାଷୀଙ୍କ ଆନ୍ଦୋଳନ। ନିର୍ବାଚନକୁ ନେଇ ସରଗରମ ପଶ୍ଚିମବଙ୍ଗ। ଶିବ ମନ୍ଦିରରେ ଜଳାଭିଷେକ ପରେ ନନ୍ଦୀଗ୍ରାମ ଆସନ ପାଇଁ ନାମାଙ୍କନ ଭରିଲେ ମମତା। ଏପଟେ ଆସାମ ଓ ପଶ୍ଚିମବଙ୍ଗ ପାଇଁ ଷ୍ଟାର ପ୍ରଚାରକ ନାଁ ଘୋଷଣା କଲା ବିଜେପି। ତାଲିକାରେ ଧର୍ମେନ୍ଦ୍ର, ବୈଜୟନ୍ତ ଓ ଜୁଏଲ। ଉତ୍ତରାଖଣ୍ଡରେ ନୂଆ ମୁଖ୍ୟମନ୍ତ୍ରୀ ହେବେ ତୀରଥ ରାୱତ। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। କାଲି ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଏବଂ ଭାରତୀୟ ନୌସେନାର ଶକ୍ତି ବଢ଼ାଇବ ସାଇଲେଣ୍ଟ କିଲର। ସାମିଲ ହେଲା ଅତ୍ୟାଧୁନିକ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ କରଞ୍ଜ। ବିନା ଶବ୍ଦରେ ଶତ୍ରୁପକ୍ଷକୁ ଯାଇ ହମଲା କରି ଫେରିଆସିବାରେ ଦକ୍ଷ ଏହି ସ୍କର୍ପିୟନ କ୍ଲାସ୍ ସବମେରିନ୍।